ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ହେଉଛି ଧାମନଗର ଉପନିର୍ବାଚନ। 5 ବର୍ଷରେ ଦୁଇଥର ଭୋଟ ଦେବେ ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟରମାନେ। ତ ଆମେ ଧାମନଗର ଏନ୍ଏସିର ଯେଉଁ ପ୍ରଥମ କରି ଏନ୍ଏସି ନିର୍ବାଚନ ହେଇଥିଲା ଏବଂ ଏନ୍ଏସିର 1 ନମ୍ବର ୱାର୍ଡ଼ରେ ଯେଉଁ ବୁଥ୍ ହୋଇଛି, ସେଇ ବୁଥ୍ରେ ଆମେ ଅଛୁ, ଗ୍ରାଉଣ୍ଡ ଜିରୋରେ ଅଛୁ। ସିଧାସଳଖ ପ୍ରତିକ୍ରିୟା ରଖିବା ଯେ କେତେ ଉତ୍ସୁକତାର ସହିତ ସେ ଭୋଟ ଦେବା ପାଇଁ ଆସୁଛନ୍ତି ଭୋଟର ଭାଇମାନେ ଏବଂ କ'ଣ କହିବେ, କେଉଁଭଳି ପ୍ରାର୍ଥୀ ସେ ଚାହୁଁଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ଶେଖ ସାର୍।
କ'ଣ କହିବେ, 5 ବର୍ଷରେ ଆପଣ ଦୁଇଥର ଭୋଟ ଦେଉଛନ୍ତି, କେମିତି ଲାଗୁଛି?
ନା, ଭଲ ଲାଗୁଛି।
କେମିତି ଶାନ୍ତି ଶୃଙ୍ଖଳା ଚାଲିଛି?
ଶାନ୍ତି ଶୃଙ୍ଖଳା ଚାଲିଛି।
କେଉଁଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଯିଏ ଆମର ଭଲ କାମ କରିବ, ସେଇ ଆମେ ଚାହୁଁଛୁ, ଯିଏ ଆମର କାମ କରିବ।
କ'ଣ କହିବେ ଆଜ୍ଞା, କେଉଁଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଯିଏ କାମ କରିବ ସେ।
ଶାନ୍ତି ଶୃଙ୍ଖଳା ଚାଲିଛି?
ଆଜ୍ଞା।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ଥିଲା ଯେ ଶାନ୍ତି ଶୃଙ୍ଖଳାରେ ଚାଲିଛି, ଯିଏ ଆମର ଭଲ କାମ କରିବ ଆମେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବୁ। ତ ସିଧାସଳଖ ଆଉ କଥା ହେବା, ଆମ ପାଖରେ ଅଛନ୍ତି ମହିଳା ଭୋଟର ମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆମେ ବର୍ତ୍ତମାନ ଅଛୁ ଆଉ ଜଣେ ମାଙ୍କ ପାଖରେ ଅଛୁ। ମାର ନାଁ କ'ଣ?
ରୁକ୍ମଣୀ ଦେଉରୀ।
5 ବର୍ଷରେ ଆପଣ ଦୁଇଥର ଭୋଟ ଦେବାକୁ ଆସୁଛନ୍ତି ବିଧାୟକ ପ୍ରାର୍ଥୀ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କେମିତି ପ୍ରାର୍ଥୀକୁ ଆପଣ ଜିତେଇବେ? ଆପଣ କ'ଣ କାହାକୁ ଚାହୁଁଛନ୍ତି, କେମିତି ପ୍ରାର୍ଥୀକୁ ଚାହୁଁଛନ୍ତି?
ଆପଣ ଯାହାକୁ କହିବେ, ଆମେ କେମିତି କହିପାରିବୁ? ଆମେ କେମିତି କହିପାରିବୁ ସାର୍?
ଯାହା ପ୍ରତିକ୍ରିୟା ଥିଲା ଯେ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ସିଧାସଳଖ ଆଉ ଜଣେ ଭୋଟରଙ୍କ ଭାଇଙ୍କ ସହ କଥା ହେବା ଯେ କେମିତି ଚାଲିଛି ଭୋଟିଂ, କେମିତି ଚାଲିଛି ଆଉ ଦୁଇଥର ଭୋଟ ଦେଉଛନ୍ତି, ପ୍ରତିକ୍ରିୟା କ'ଣ ରହିବ? ଆଜ୍ଞା, ନାଁ କ'ଣ?
ରମାକାନ୍ତ ସାମଲ।
କ'ଣ କହିବେ, ଦୁଇଥର 5 ବର୍ଷରେ ଆପଣ ଦୁଇଥର ବିଧାୟକ ପ୍ରାର୍ଥୀକୁ ଭୋଟ ଦେଉଛନ୍ତି?
କ'ଣ କରିବା, ଆମର ଅସୁବିଧା ନା। ଆମ ଯେତେବେଳେ ବିଧାୟକ ଦେହାନ୍ତ ହେଲେ ଆମେ କ'ଣ କରିବୁ? ଆଉ ବାଧ୍ୟତାମୂଳକ ଦୁଇଥର ଇଲେକ୍ସନ ହେଲା, ଦୁଇଥର ଭୋଟ ଦଉଛୁ। ବର୍ତ୍ତମାନ ଯେ ପ୍ରାର୍ଥୀ ଯିଏ ତ ଭୋଟରଦାତା କହିବେନି ନା କେଉଁ ଚିହ୍ନରେ ଭୋଟ ଦେବୁ। ଆଉ ପ୍ରାର୍ଥୀ ଯେତେବେଳେ ଭୋଟ ଦେବେ ପ୍ରାର୍ଥୀକି, ସେତେବେଳେ ଭୋଟର ଯିଏ ଜିତିବ, ଯାହାର ଭାଗ୍ୟ ଜୋର ଥିବ ସେ ଜିତିବ।
ଧାମନଗର ଏନ୍ଏସି ହେଲା ପରେ ପ୍ରଥମ ଥର ବୋଧ ହୁଏ ଏଇଟା ହେଉଛି ଉପନିର୍ବାଚନର ଭୋଟ।
ଆଜ୍ଞା।
ତ ଏଇଟା ହେଉଛି 1 ନମ୍ବର ୱାର୍ଡର ଏଇଟା ହେଉଛି ବୁଥ, ତ ଅନେକ ଭିଡ଼ ଅଛି, କେମିତି କ'ଣ ଭୋଟିଂ ଚାଲିଛି?
ଚାଲିଛି, ଯାହା ହଉ ଲୋକ ଲାଇନରେ ସୁଚାରୁ ରୂପେ ଲାଇନରେ ରହିକି ଭୋଟ ଦଉଛନ୍ତି, ଅସୁବିଧା କିଛି ନାହିଁ, ଲୋକ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି।
ତ ଆମ ସାଙ୍ଗରେ ଆଉ ଜଣେ ଭୋଟର ମା ଅଛନ୍ତି, ସିଧାସଳଖ କଥା ହେବା। ଆପଣଙ୍କ ନାଁ କ'ଣ?
ସସ୍ମିତା ଜେନା।
5 ବର୍ଷରେ ଆପଣ ଦୁଇଥର ବିଧାୟକ ପ୍ରାର୍ଥୀକୁ ଭୋଟ ଦେଉଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଲମ୍ବା ଲାଇନ୍ ଅଛି, ଏନ୍ଏସିର ପ୍ରଥମ ଥର ଉପନିର୍ବାଚନରେ ଭୋଟ, କେମିତି କ'ଣ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି?
ବହୁତ ଖୁସିରେ ଶାନ୍ତିରେ ଚାଲିଛନ୍ତି, କେହି ଝାମେଲା କିଛି ନାହିଁ, ଆରାମସେ ଚାଲିଛି।
ଆପଣ କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି ଧାମନଗରରେ?
ଭଲ ଗୋଟେ, ଯେମିତି ଚଳେଇ ପାରୁଥିବେ, ଆମେ ଭଲ ପ୍ରାର୍ଥୀ ଗୋଟେ ଦରକାର।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ଥିଲା, ଆମକୁ ଭଲ ଭାବରେ ବିକାଶ କରୁଥିବେ, ଆମ କଥା ବୁଝୁଥିବେ, ସେଇଭଳି ପ୍ରାର୍ଥୀ ଦରକାର। ଆମ ସହିତ ଆଉ ଜଣେ ମା ଅଛନ୍ତି। ମା, ଆପଣଙ୍କ ନାଁ କ'ଣ?
ପଦ୍ମାବତୀ ପରିଡ଼ା।
କ'ଣ କହିବେ, 5 ବର୍ଷରେ ଆପଣ ଦୁଇଥର ଭୋଟ ଦେଉଛନ୍ତି ବିଧାୟକ ପ୍ରାର୍ଥୀଙ୍କୁ, କେମିତି ଲାଗୁଛି?
ଆମକୁ ଭଲ ଲାଗୁଛି।
ଲାଇନ୍ରେ ଆପଣ ଠିଆ ହେଇଛନ୍ତି, ଏନ୍ଏସିରେ ପ୍ରଥମ ଥର ଉପନିର୍ବାଚନ ଭୋଟ।
ଭଲରେ ଛିଡ଼ା ହେଇଛୁ ଆମେ।
ଆପଣ ଭୋଟ ଦେବା ପାଇଁ ଉତ୍କଣ୍ଠା ସହିତ ଅପେକ୍ଷା କରୁଛନ୍ତି।
ହଁ।
କେମିତି ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ଭଲ ଗୋଟେ ପ୍ରାର୍ଥୀ ଚାହୁଁଛୁ, ସେ ଆମକୁ ଯେମିତି ସୁରୁଖୁରୁରେ ରଖିବେ।
ଦେଖନ୍ତୁ, ସେଇ ଗୋଟିଏ କଥା, ଆମକୁ ସୁରୁଖୁରୁରେ ରଖିବ, ଆମର ଭଲ ମନ୍ଦରେ ସୁଖ ଦୁଃଖରେ ସାଥୀ ହେବା ଭଳି ପ୍ରାର୍ଥୀ ଆମେ କୁ ବିଜୟ ଲାଭ କରିବୁ। ତ ଦେଖିବାକୁ ବାକି ରହିଲା ଆସନ୍ତା 6 ତାରିଖରେ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.